ଆମେ ମାଣ୍ଡି ପାଇବା ପାଇଁ ଗତ ବର୍ଷ ପକାଇଥିଲୁ। ହେଲେ ଆମକୁ କହିଥିଲେ କି ଆମେ ଏଇ ବର୍ଷ ତ ହେବନି, ତୁମେ ପଛରେ ପକେଇଛ, ଆର ବର୍ଷକୁ ଦେବୁ। ଯିଏ ଆଗରେ ପକେଇଛି ସିଏ ପାଇବ କହିଲେ। ହେଲେ ସିଏ ଆଗରେ ପକେଇଥିଲେ ପାଇଲେ। ଏ ବର୍ଷ ଆମେ ଆଗରେ ପକେଇଛୁ, ଆମେ ପାଇନୁ କି ଆମକୁ ଜଣେଇ ନାହାନ୍ତି ବି ମାଣ୍ଡି ଆରମ୍ଭ ହେଲାଣି କି କ'ଣ ବି ଜଣେଇ ନାହାନ୍ତି। ଆରୁ ଓଲଟା ଆମ ନାଁରେ ଯାଇକରି କେସ୍ ଦେଇଛନ୍ତି ଥାନାରେ। ଆଉ ମାଣ୍ଡି ଏବେ ଯଦି ଆମେ ନ ପାଇବୁ, ଆମେ ତାଲା ଖୋଲିବୁନୁ। ଆମେ ଯଦି ପାଇବୁ, ତାହେଲେ ଆମ ଦାବି ପୂରଣ କରିଦେଲେ ଆମେ ଖୋଲିଦେବୁ। ଆମକୁ ଯଦି ନ ଦେବେ, ଲ୍ୟାମ୍ପକୁ ଦିଆଯାଉ। ଦଲାଲ କାମ ହେଇଛି, ଦଲାଲ ହେଇଛି ବୋଲି ସେଥିପାଇଁ ମାଣ୍ଡି ଆମକୁ ଟୋଟାଲି ଜଣେଇ ନାହାନ୍ତି। ମାଣ୍ଡି ପାଇସାରିଲେଣି ବି ଆମେ ଜାଣିନୁ। 3 ବର୍ଷ ହେଲାଣି ମାଣ୍ଡି ଚାଲୁ ହେଉଛି। ହେଲେ ଏ ବର୍ଷ ଆମେ ସେ ଜୟ ମା କାଳୀ ଗ୍ରୁପ 3 ବର୍ଷ ହେଲା ଚଲେଇଲାଣି, ଏ ବର୍ଷ 4 ବର୍ଷ ହେବ। ଏ ବର୍ଷ ଯଦି ଆମକୁ ନ ଛାଡ଼ିବ, ଆମେ ତାଲା ଖୋଲିବୁନି। ଚାଷୀମାନେ ଜଣାନ୍ତୁ ଯାଇକି ଆମେ ହଇରାଣ ହେଉଛୁ ବୋଲି। ଯେତେ ଶୀଘ୍ର ଜଣେଇବେ, ଆମେ ସେତେ ଶୀଘ୍ର ଡିସାଇଡ଼ ହେଇଗଲେ ଖୋଲିଦେବୁ। ହଁ, ଜିଲ୍ଲାପାଳଙ୍କୁ ଜଣାଇଥିଲୁ। ଜିଲ୍ଲାପାଳ କହିଲେ ସିଓରସଙ୍କୁ ତୁମେ ଯାଇକି ଦେଖା କର। ଆମେ ସିଓରସଙ୍କୁ ଦେଖା କଲାବେଳେ ସେ ପଳେଇଲେଣି ଛୁଟିରେ। ନ ମିଳିଲେ ଆମେ ତାଲା ଖୋଲିବୁନି। ଆମ ଦାବି ପୂରଣ ହେଲେ ଆମେ ତାଲା ଖୋଲିବୁ। ଯେତେ ଶୀଘ୍ର ଡିସାଇଡ଼ ହେବ, ଆମେ ଖୋଲିଦେବୁ ଚାଷୀ।
ମୁଁ RMC staff Rajendra Jena Samanta. ମୁଁ ମାଲକାନଗିରିରୁ ଏଠି ଡ୍ୟୁଟିକି ଆସିଛି। ମୋର ଡ୍ୟୁଟି ଏଠି ପଡ଼ିଛି। ମୁଁ ଆସିଲା ବେଳେ ଏଠି ଇନ୍ଦ୍ରାବତୀ SHG group ତାଲା ପକେଇକି ଅଛନ୍ତି। ଆମେ ବାହାରେ ଠିଆ ହେଇଛୁ। ଆଉ ଚାଷୀମାନେ ସବୁ ଧାନ ଆଣିଛନ୍ତି। 8 10ଟା ଗାଡ଼ି ବାହାରେ ଠିଆ ହେଇଛି। ଚାଷୀମାନେ ହେଲେ ବାହାରେ ଅଛନ୍ତି। ଆଉ ମୁଁ ଆମର ଉପର ଅଧିକାରୀକୁ ମୁଁ ଜଣେଇ ଦେଇଛି, ଆଉ ଏମିତି ତାଲା ପଡ଼ିଛି, ଆମେ ବାହାରେ ଅଛୁ ବୋଲିକି। ଆଉ ଆସିବି ବୋଲି କହିଲେ ତ ମୁଁ ଆମ ସେକ୍ରେଟାରୀଙ୍କୁ ଜଣେଇଲି। ସେକ୍ରେଟାରୀ କହିଲେ ଠିକ୍ ଅଛି, ଆମେ ଆସୁଛୁ ବୋଲି କହିଲେ। ସେକ୍ରେଟାରୀ, ସବ୍ କଲେକ୍ଟର, ଆମେ ବାହାରେ ଅଛୁ ଆଉ।
ଆଜ୍ଞା ଦେଖନ୍ତୁ, ଆମେ ଏତେ କଷ୍ଟ କରି ଚାଷବାସ କରିକିରି ଏତେ ଦିନ ହେଲା, ମାଣ୍ଡି ବି ଏ ବର୍ଷ ଲେଟ୍ରେ ଆରମ୍ଭ ହେଇଛି। ହେଲେ ଆମେ ଏତେ କଷ୍ଟ କରିକିରି ଚାଷବାସ କରିକିରି ଘରେ ଆଣିକି ରଖିଥିଲୁ। ଏବେ ମାଣ୍ଡି ଆଇଲା ବେଳକୁ ଆଣିକିରି ଏଠି ଧାନ ଆଣିଲା ବେଳକୁ ସବୁ ତାଲା ଫାଲା ପକେଇକରି ସବୁ ବନ୍ଦ କରିଦେଇଛନ୍ତି। ଆମର ଦେଖନ୍ତୁ ଗାଡ଼ି କେତେ 8 10ଟା ଗାଡ଼ି ଆସି ଧାନ ଗେଟ୍ ସାମ୍ନାରେ ରହିଲାଣି। ଏଠି କ'ଣ ଗ୍ରୁପ୍ ବାଲା ତାଙ୍କର ଡିଷ୍ଟାନ୍ସ ଇଏ ପାଇଁ ବୋଲିକି, ତାଙ୍କର ଝଗଡ଼ା ଇଏ ପାଇଁ ପୁଣି ଗେଟ୍ ବନ୍ଦ କରିଦେଇକିରି ସବୁ ଜଗିଛନ୍ତି ଗ୍ରୁପ୍ ବାଲା। ହେଲେ ଏଠି ତାଙ୍କର ଅସୁବିଧା ରହିଲା, ସେମାନେ ତାଙ୍କେ ଆଗରେ ଡିସାଇଡ଼୍ କରିବା କଥା ନା କେମିତି କ'ଣ କରିବେ, ତାଙ୍କର କେଉଁ ଗ୍ରୁପ୍ ନେବ କି କେଉଁ ଲ୍ୟାମ୍ପ ନେବ, କ'ଣ କରିବ। ହେଲେ ଏବେ ଆମେ ଆଜି ଧାନ ମଣ୍ଡି ତାଲା ପକେଇକିରି ଜଗି ଦେଇଛନ୍ତି। ସେଇଟା ଆମେ ଚାଷୀ ବହୁତ ହଇରାଣ ହେଉଛୁ ନା। ଦେଖନ୍ତୁ କେତେ କଷ୍ଟ କରି କିଏ ଲୋନ୍ ନେଇକରି, କିଏ ଦାର ମାଗିକିରି, କେତେ କ'ଣ କରି ଚାଷ କରିକିରି ଆଣିକିରି ସେ ଚାଷ କରିଛି। ଏବେ ଶୀଘ୍ର ମାଣ୍ଡିରେ ଦେଇକିରି ବିକିରି ତାଙ୍କ ପଇସା ପତ୍ର ସୁଝିବା ବୋଲିକିରି ଏମନ କଲାବେଳକୁ ଏଠି ଧାନ ମାଣ୍ଡିରେ ଆଣିଲା ବେଳକୁ ସବୁ ତାଲା ଫାଲା ପକେଇକିରି ଏସବୁ ଯୋଜନା ଚାଲିଛି। ଦେଖ, ପ୍ରଶାସନକୁ ଆମେ କହୁଛୁ ଯେ ଯଥାଶୀଘ୍ର କିଛି ଡିସାଇଡ଼୍ କରନ୍ତୁ, ନହେଲେ ଆମେ ଆଉ ଗେଟ୍ ଭାଙ୍ଗିକିରି ଭିତରେ ଗାଡ଼ି ପୁରେଇକି ଧାନ ରଖିବୁ ବୋଲିକିରି ଆମେ ଚାଷୀ ଭାଇମାନେ ଚିନ୍ତା କରୁଛୁ।